ଝିପି ଝିପି ବର୍ଷାରେ କେନ୍ଦୁଝର ସହରରେ ମିଳିଛି ଗ୍ରୀଷ୍ମରୁ ଆଶ୍ବସ୍ତି। ଗ୍ରୀଷ୍ମର ପ୍ରଭାବରେ ଅଗ୍ନିବର୍ଷା ହେଉଥିବା କେନ୍ଦୁଝର ସହରରେ ଝିପିଝିପି ବର୍ଷାରେ ମିଳିଛି କିଛିଟା ଆଶ୍ବସ୍ତି। ଡହଡହ ଖରାରେ ସିଝୁଥିଲା କେନ୍ଦୁଝର। ଜନସାଧାରଣଙ୍କ ଜୀବନ ଜୀବିକାରେ ବାଧକ ସାଜିଥିଲା ଗ୍ରୀଷ୍ମର ଅସହ୍ୟ ତାତି। ଦେହରୁ ଗମ୍ ଗମ୍ ଝାଳ ବାହାରିବା ବେଳେ ଖୋଜିବାକୁ ପଡୁଥାଏ ଶୀତଳ ଛାଇ। କିନ୍ତୁ ଏବେ କେନ୍ଦୁଝରରେ ଦେଖାଦେଇଛି ଝିପିଝିପି ବର୍ଷାର ଦୃଶ୍ୟ। ସହରର ପ୍ରତ୍ୟେକ ସ୍ଥାନରେ ବର୍ଷାରାଣୀର ଆବିର୍ଭାବ। ଏହି ଝିପିଝିପି ବର୍ଷା ଜନସାଧାରଣଙ୍କ ପାଇଁ ଏକ ଉପହାର ସଦୃଶ୍ୟ। କ୍ଷଣିକ ମଧ୍ୟରେ ବଦଳି ଯାଇଛି ପରିବେଶ। ଧହ ଧହ ଖରାର ପ୍ରଭାବକୁ ରୋକ ଲଗାଇ ଦେଇଛି ଗ୍ରୀଷ୍ମର ଝିପିଝିପି ବର୍ଷା। ଘଡ଼ିଏ ମୁହୂର୍ତ୍ତ ହେଉ ପଛେ ଶୀତଳର ପରିବେଶ ଜନସାଧାରଣଙ୍କୁ ଖୁବ୍ ଶାନ୍ତି ଦେଇପାରିଛି। ଆନନ୍ଦର ପରିବେଶ ସୃଷ୍ଟି ହୋଇ ଝିପିଝିପି ବର୍ଷାକୁ ସ୍ୱାଗତ କରିବା ସହିତ ଖୁସିରେ ଉପଭୋଗ କରୁଛନ୍ତି ସହରବାସୀ। ଏମିତି କିଛିଦିନ ଯଦି ବର୍ଷା ଲାଗି ରହେ, ତାହେଲେ ଗ୍ରୀଷ୍ମର ପ୍ରଭାବରୁ ନିଶ୍ଚିତ କିଛିଟା ମୁକ୍ତି ମିଳିପାରିବ ବୋଲି ସହରବାସୀ ଆଶା ରଖିଛନ୍ତି। କିନ୍ତୁ ଆଗକୁ ଏ ପାଣିପାଗର କିପରି ପରିବର୍ତ୍ତନ ଘଟୁଛି, ତାହା କେବଳ ସମୟ ହିଁ କହିବ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.